ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ଲଘୁଚାପ ବର୍ଷା ପୁରା ସକାଳୁ ଅନବରତ ଭାବେ ଗାଳୁଛି। କିନ୍ତୁ ବର୍ଷା ପାଗରେ ଚାର ମଜା ନେବା। ତ ଲାଇଟ୍ ଅଫ୍ ହେଇଯାଇଛି। ଏଠି ଚା ବସେଇଛି, ଚା ପିଇଲା ବେଳେ ଆପଣଙ୍କ ସହ ସେୟାର।
ପାଗଟା ହେଇଛି ମେଘ।
ଆଉ ଲୋକ ଯାଇ କଟକରେ ପହଞ୍ଚିବେନି, ପାଗଟା ହେଇଛି କାଳେ ନିଦ। ଆଜି କ'ଣ ସ୍କୁଲ ଛୁଟି?
ହଁ।
ହଁ।
ହେଡ଼ମାଷ୍ଟର କହୁଥିଲେ ବର୍ଷାରେ ଗାଡ଼ି ଆଣ, ଯିବା ଟିକେ ବୁଲି ଦେଇ ଆସିବା।
ହେଡ଼ମାଷ୍ଟର ତ ଯିବେ, ତମେ କାହିଁ ଯିବ? ମୋ ହୁଣ୍ଡା ଏଇଠି କ'ଣ କରୁଛି ଦେଖିବା। ହୁଣ୍ଡାର ସବୁବେଳେ ମୋବାଇଲ ଦରକାର। ହୁଣ୍ଡା, ହାଇ କହିଦେ, କହିଦିଅ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ କଣ।
Good morning everybody.
ଖାଉନୁ? ଦେଖ, ସ୍କୁଲ ବାହାରିଲାଣି। ଆଜି ବର୍ଷା ପାଗରେ ସ୍କୁଲ ଅଛି, ପିଲା ଆସିଥିବେ।
ବାତ୍ୟା ଡ୍ୟୁଟି।
ବାତ୍ୟା ଡ୍ୟୁଟି ପଡ଼ିଛି। କ'ଣ ଖାଉଛ?
ଉପମା।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଜ୍ୟୋତ୍ସ୍ନାକୁ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି ନିଶ୍ଚୟ ଜଣାଇବେ। ଏବେ ତ ବର୍ଷା ପାଗ ଚାଲିଲାଣି। ହଜବେଣ୍ଡ ସ୍କୁଲ ଯାଉଛନ୍ତି, ତାଙ୍କର ବାତ୍ୟା ଡ୍ୟୁଟି ପଡ଼ିଛି। ଚାଲନ୍ତୁ, କ'ଣ ସବୁ ବର୍ଷା ଦିନେ କ'ଣ ସବୁ ଚାଲିଛି ଘରେ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଦେଖନ୍ତୁ, ବର୍ଷାରେ ସବୁ ବିଲବାଡ଼ି କେମିତି ବୁଡ଼ିଗଲାଣି। ହେଭି ରେନଫଲ୍ ହେଉଛି। କାଲି ରାତିରୁ ବର୍ଷା ଷ୍ଟାର୍ଟ ହେଇଯାଇଛି, ପ୍ରବଳ ବର୍ଷା। ଦେଖନ୍ତୁ, ଧାନ କ୍ଷେତ ସବୁ କେମିତି ଗୋଲ୍ଡେନ୍ କଲର୍ ହେଇ ଠିଆ ହେଇଛି। ଚାଷୀ ପୁଅର ଆନନ୍ଦ ଧାନ କାଟିଲା ବେଳେ, କିନ୍ତୁ ଦୁର୍ଭାଗ୍ୟର କଥା, ବର୍ଷା ଏ ବର୍ଷ ସବୁବେଳେ ବର୍ଷା, ଧାନ କାଟିଲା ବେଳକୁ ମଧ୍ୟ ବର୍ଷା। ଭଗବାନ କରନ୍ତୁ ଧାନ କେମିତି ଅମଳ ହେଇ ଘରକୁ ଆସୁ। ଭଗବାନଙ୍କ ପାଖରେ ଏତିକି ଆଳି। ଚାଷୀ ପୁଅ ଏଇ ବର୍ଷ ଯାକ ଖଟି ଏଇ ଦିନକୁ ଅପେକ୍ଷା କରିଥାଏ। ଧାନ କଟା ହେଲେ ଚାଷୀମାନେ ଆନନ୍ଦ ପାଆନ୍ତି, କିନ୍ତୁ କ'ଣ କରିବା, ଦୈବୀ ଦୁର୍ବିପାକ ତ କାହାର ହାତ ନାହିଁ। ଏମିତି ବର୍ଷା ହେଇ ଚାଲିଯାଉ, ବାତ୍ୟା ନ ହଉ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଦେଖନ୍ତୁ ଗାଁର ଦୃଶ୍ୟ ସବୁ। ହଜବେଣ୍ଡ ଯାଇଥିଲେ ଫାର୍ମ ହାଉସକୁ, ଦେଖେଇଛନ୍ତି କେମିତି ଗୋଟେ ଦୁଇଟା କ୍ଲିପ୍ ନେଇଥିଲେ, ମୁଁ ତାଙ୍କୁ କହିଥିଲି। ଦେଖନ୍ତୁ, ବର୍ଷା ସେମିତି ଚାଲିଛି, ଆଉ ଛାଡ଼ୁନି। ଏଣେ ଗାଁ ମାନଙ୍କରେ ତ ପ୍ରୋବ୍ଲେମ୍, ଲାଇଟ୍ ପ୍ରୋବ୍ଲେମ୍। ବର୍ଷା ହେଲେ ମାନେ ଲାଇଟ୍ କାଟି ଦିଅନ୍ତି। ଲାଇନ୍ ମଧ୍ୟ ନାହିଁ, ଇନଭର୍ଟରରେ ଚାଲିଛି। ଇନଭର୍ଟର କେତେ ସମୟ ଯିବ? 4-5 ଘଣ୍ଟା ପରେ ଇନଭର୍ଟର ବନ୍ଦ ହେଇଯିବ। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ବର୍ଷା ପାଗରେ କ'ଣ ହେଉଛି ଦେଖିବା ସବୁ। ହଜବେଣ୍ଡ ପଳେଇଲେଣି ସ୍କୁଲକୁ, ଆଉ ପିଲାଙ୍କର ଆଜି ସବୁ ସ୍କୁଲ ବନ୍ଦ କରିଦେଇଛନ୍ତି। ଆଜି ତ ସଟରଡେ, ସ୍କୁଲ ଆଜି ବନ୍ଦ ଅଛି। ଚାଲନ୍ତୁ ଦେଖିବା କ'ଣ ସବୁ କରିବା ଆଜି, କ'ଣ ସବୁ ଆଇଟମ୍ ହେବ। ସକାଳୁ ତ ବ୍ରେକଫାଷ୍ଟରେ ଉପମା କରିଥିଲି, ସେମାନେ ସବୁ ଖାଇକିନା ଗଲେ। କାଲି ହଜବେଣ୍ଡ ମଟନ୍ ଆଣିଥିଲେ। ମୁଁ ତ ଶୁକ୍ରବାର ଖାଏନା, ମୁଁ ତାକୁ କଷିକିନା ଫ୍ରିଜରେ ରଖିଦେଇଥିଲି। ଆଜି ଚିଲି ମଟନ୍ କରିବା। ଚାଲନ୍ତୁ ପ୍ରସ୍ତୁତ କରିବା ଚିଲି ମଟନ୍। ଏଠି ଦେଖନ୍ତୁ, କ୍ୟାପ୍ସିକମ୍, ପିଆଜ ଆଉ
ହଳଦୀ ଗୁଣ୍ଡ, ଲୁଣ,
କଞ୍ଚା ଲଙ୍କା କାଟିକିନା ତେଲରେ ପକାଇ ଦେଇଛି। ତାପରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ତାକୁ ଟିକେ କଷିଦେବା। ମଟନ୍ଟାକୁ କଷିକିନା ରାତିରେ କାଲି ରଖିଦେଇଥିଲି। ଏଠି ଚିଲି ସସ୍, ଟମାଟୋ ସସ୍ ଆଉ
ଚିଲି ସସ୍ ପଇଲା।
ସୋୟା ସସ୍ ପକେଇକିନା ତାପରେ ଯେଉଁ ଫ୍ରିଜରେ ଯେଉଁ ଥିଲା ମଟନ୍ କଷା ହେଇଥିଲା, ସେଥିରେ ତାକୁ ପକାଇଦେବା। ତାପରେ ବର୍ଷା ପାଗରେ ଭାତ, ଡାଲି ଆଉ
ସୋୟା ସସ୍।
ମଟନ୍, ଚିଲି ମଟନ୍ ହେଇଛି। ଚାଲନ୍ତୁ, ବର୍ଷା ପାଗରେ ତାର ମଜା ନେବା, ଖିଆପିଆ କରିବା। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଭେଟ ହେବ ଆଗାମୀ ଭିଡ଼ିଓରେ ଗୋଟେ ନ୍ୟୁ କଣ୍ଟେଣ୍ଟ ସହ। ରହୁଛି, ଜୟ ଜଗନ୍ନାଥ।
ଆଉ ମୁଁ ଏଥରକ
ହେଇଗଲା ଚିଲି ମଟନ୍।